ପବ୍ଲିକ ରାଇଟ୍ ଆସୋସିଏସନ୍ ଏବଂ ଇନର ହ୍ୱିଲ୍ କ୍ଲବ ଭୁବନେଶ୍ୱରର ରୟାଲ ମିଳିତ ଆନୁକୂଲ୍ୟରେ ପବ୍ଲିକ ରାଇଟ୍ ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ଇନର ହ୍ୱିଲ୍ କ୍ଲବ ଭୁବନେଶ୍ୱରର ରୟାଲ ସଭାନେତ୍ରୀ କଳ୍ପନା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆଲୋକର ପର୍ବ ପବିତ୍ର ଦୀପାବଳିକୁ ଭୁବନେଶ୍ୱର ୟୁନିଟ୍ 3 ବିଗ୍ ବଜାର ନିକଟସ୍ଥ ଉତ୍କଳ ଅର୍ଦ୍ଧବଧିର ସେବାଶ୍ରମରେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ମେଳରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଗୀତ ଗାଇ, ଶୁଖିଲା ଖାଦ୍ୟ, ଫଳ, ବିସ୍କୁଟ, ମିଠା ଆଦି ବଣ୍ଟନ କରି ଦିବ୍ୟାଙ୍ଗ ବ୍ୟକ୍ତିତ୍ୱ ଏବଂ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟା ନିଜ ନିଜର ଅନୁଭୂତି ଜଣାଇ କିଛି ସମୟ ପାଇଁ ଚେଷ୍ଟା କରିଥିଲେ ଆଣିବାକୁ ଖୁସିର ବାତାବରଣ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜଗତସିଂହପୁର ଜିଲ୍ଲା ସଭାପତି ଓମ୍ ପ୍ରକାଶ, ସାଗରିକା ସାମଲ, ପ୍ରଭାତୀ ଓମ୍, ସସ୍ମିତା ମହାପାତ୍ର, ରାମହରି ମହାରଣା, ସରୋଜିନୀ ବେହେରା, ଅନିତା ପଟ୍ଟନାୟକ, ପଶୁପ୍ରେମୀ ପ୍ରଦୀପ ଦାସ, ଋଷି କୁମାର, ଶ୍ୱେତପଦ୍ମା ପଟ୍ଟନାୟକ, ଅମୃତା ସାହୁ, ଶ୍ରଦ୍ଧାଞ୍ଜଳି ଦାସ, ଇତିଶ୍ରୀ ସେନାପତି, ଗୀତାଞ୍ଜଳି ସାହୁ, ଶ୍ୱେତଲିନା ପଣ୍ଡା, ଆଇନଜୀବୀ ମନେଶ ନାୟକ, ମନୋରମା ଦାସ, ଆକସ୍ମିକ ସ୍ୱାଇଁ ପ୍ରମୁଖ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହିତ କରିଥିବାରୁ ଲିଙ୍ଗରାଜ ସେନାର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସମର୍ଥା, କ୍ରୀଡ଼ା ଶିକ୍ଷକ ପ୍ରମୋଦ ରାଉତଙ୍କୁ ରାଜ୍ୟ ଉପସଭାନେତ୍ରୀ ଧନ୍ୟବାଦ ଅର୍ପଣ କରିବା ସହ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଆରା ଢଙ୍ଗରେ ପାଳନ ହେଲା ଆଲୋକର ପର୍ବ ଦୀପାବଳି। ଦିବ୍ୟାଙ୍ଗମାନଙ୍କ ମୁହଁରେ ଫୁଟିଲା ଖୁସି। ସତରେ ଏଭଳି ଏକ ନିଆରା ପ୍ରୟାସ କରିଥିବାରୁ ନ୍ୟୁଜ୍ 14 ଓଡ଼ିଆ ତରଫରୁ ଏହାର କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।